Earth seed ମସାଲା, ଓଡ଼ିଶାର ନିର୍ଭରଯୋଗ୍ୟ 100% ଶୁଦ୍ଧ ମସଲା।
Earthseed Spices.
ଦାଦନ ପାଇଁ ବେଶ୍ ଜଣାଶୁଣା ବଲାଙ୍ଗୀର। କାମଧନ୍ଦା ଅଭାବରୁ ପ୍ରତିବର୍ଷ ଲକ୍ଷାଧିକ ଲୋକ ରାଜ୍ୟ ବାହାରକୁ ଦାଦନ ଖଟି ଯାଇଥାନ୍ତି। ବିଭିନ୍ନ ସମୟରେ ନିର୍ଯାତନାର ଶିକାର ହୋଇ ଗାଁକୁ ଫେରିଥାନ୍ତି। ବାରମ୍ବାର ଏମିତି ଅଭିଯୋଗ ଆସିବା ପରେ ଲୋକଙ୍କୁ କାମଧନ୍ଦା ଯୋଗାଇ ଦେବା ପାଇଁ ସରକାର ଆରମ୍ଭ କରିଛନ୍ତି ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା। ହେଲେ ମୂଳ ଉଦ୍ଦେଶ୍ୟଠାରୁ ଦୂରେଇ ଯାଇଛି ଏହି ଯୋଜନା। ଟିଟିଲାଗଡ଼ ବ୍ଲକ ମହୁଲପଡ଼ାରେ ଶ୍ରମିକ ବଦଳରେ ମେସିନ୍ କରୁଛି କାମ।
ଏଇନା କଲେ ଆମର ଏଇଟା ଜମିକେ ପାଣି ଅସୁବିଧା ହେଉଛି, ତ କେତେବେଳେ ମୁଇଁ ମାଛ ଚାଷ ବି କରିପାରେ, କେତେବେଳେ ଏଇନେ ଆମ୍ ଗଛ ବି ଜଗେଇ ପାରେ, କେତେବେଳେ କାଣା ବି କରିପାରେ। ପାଣି ତ ବହୁତ ଅସୁବିଧା ଏକା ହେଉଛି, ଧାନ ଲାଗି ବି ଅସୁବିଧା ହେଉଛି, ତ ସେଥିଲାଗି ମୁଇଁ ଏଇଟା କରବା ଲାଗି ଯାଉଛେଁ ଏଇଟା।
ନିଜର ଖର୍ଚ୍ଚ?
ହଁ, ନିଜର ଖର୍ଚ୍ଚରେ।
ମୃତ୍ତିକା ସଂରକ୍ଷଣ ବିଭାଗ ପକ୍ଷରୁ ଦୁତି ଗାଁରେ ଚାଷୀଙ୍କ ପାଇଁ ଖୋଳା ହେଉଛି ଚହଲା। ଶ୍ରମିକ ବଦଳରେ ଏଠାରେ ଜେସିବି ଓ ଟ୍ରାକ୍ଟର ଲଗାଇ କାମ ଚାଲିଛି। କେବଳ ଦୁତି ଗାଁ ନୁହେଁ, ମେସିନ୍ ମାଧ୍ୟମରେ ଟିଟିଲାଗଡ଼ ବ୍ଲକର ଶଗଡ଼ଘାଟ, ମହୁଲପଡ଼ା, ମନିଗାଁ, ବିଜେପୁର ଭଳି ବିଭିନ୍ନ ଗାଁରେ ଏମିତି ମେସିନ୍ କରୁଛି ମଣିଷ କାମ।
ଶ୍ରମିକମାନେ କାମ କରିବା କଥା, ଶ୍ରମିକ ନେଇ କରି ଜେସିବି କାମ କରୁଛେ। ତାପରେ ଇନର ଏଇଟା ଗୋଟେ ବହୁତ ବଡ଼ ଘୋଟଲାଟେ। ଲେବର ତ ଗୋଟେ ନେଇ ଆଜ୍ଞା, ଜେସିବି ଆସୁଛେ, ଟ୍ରାକ୍ଟର ଆସୁଛେ, ମାଲିକ ମାନେ ପୁରାପୁରି 3 ଦିନ 4 ଦିନ ସରେଇ ଦଉଛନ୍ ଆର ପଇସା ନେଇକରି ଭାଗି ଯାଉଛନ୍। ତ ଇନ ଯାଇକି ବି ଆମେ କହୁନୁ ଆଜ୍ଞା, ଏଇଟା ତ ଆମ ଶ୍ରମିକ ମାନେ କାମ କରିବା କଥା, ଲେକିନ୍ ଯେଇ ବୋଇଲେ ତୁମେ ତୁମ ଏଥିରେ ମୁଣ୍ଡ ନେଇ କଲ, ଆମେ ଜେସିବିରେ କାମ କଲେ ବି ଆମକେ ପଇସା ଦରକାର ବୋଲିକରି।
ଶ୍ରମଭିତ୍ତିକ କାମ ଫାର୍ମ ଫଣ୍ଡ ହୋଇଥିଲେ ମଧ୍ୟ ଶ୍ରମିକମାନଙ୍କୁ ବାଦ୍ ଦିଆଯାଇ ମେସିନ୍ ସହାୟତାରେ ପୋଖରୀ ଖୋଳାଯାଉଛି। ଆଉ ଜବ୍ କାର୍ଡରେ ଜାଲିଆତି କରି ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରାଯାଉଛି। ଶ୍ରମିକ ମିଳୁନଥିବାରୁ ମେସିନ୍ ଲଗାଇ କାମ କରାଯାଉଥିବା କୁହାଯାଉଛି।
କାମ କରି କରି ଲେବର ଖାତାରେ ପଇସା ପଡ଼ବାର୍ କଥା, ଲେବର କାମ ନାଇଁ ପାଇବାର୍ ଇନ କାମ କରି କର୍ମୁ ବୋଲିକରି ଆଉ ଦାଦନ ଖଟି ଯାଉଛନ୍। ଆଉ ଲକ୍ଷ ଲକ୍ଷ ଟଙ୍କା ମସିନାରୀ ଲଗେଇକରି ମାନେ ଲେବର ନାତି ପଇସା ଉଠେଇକରି ହଡ଼ପ କରି ଖାଇ ଦଉଛନ୍। ଚାଷୀ ବି ସେନ କିଛି ବେନିଫିଟ୍ ପାଇବାର୍ ନାହିଁ। ଆଉ ଚାଷୀ କେ ଦେଲେ 10, 20, 30 ହଜାର କି ଆର୍ ବାକିଟା କାଗଜ ପତ୍ରରେ କରି କରି ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିଦଉଛନ୍।
ତେବେ ଗାଁ ଲୋକଙ୍କ ଅଭିଯୋଗ ନେଇ ବିଭାଗୀୟ ଅଧିକାରୀଙ୍କୁ ପଚାରିବାରୁ ଷ୍ଟାଫ୍ କମ୍ ଥିବାରୁ ସବୁଆଡ଼େ ନଜର ଦେଇ ହେଉନାହିଁ ବୋଲି କହିଥିଲେ।
ଲେବର ମାନଙ୍କର କେମିତି ଆକାଉଣ୍ଟରେ ପଡୁଛି? ଯଦି ମେସିନରେ କାମ ହେଲା, କେମିତି ହେଉଛି ସାର୍?
ଲେବର ତ ଲେବରଙ୍କୁ କୁହାଯାଉଛି, ଲେବର ତାଙ୍କର ଯେଉଁ ଯିଏ ଯାହା ନାଁରେ ଫାର୍ମ ଫଣ୍ଡ ଅଛି, ସେମାନଙ୍କୁ କୁହାହେଉଛି, ବାବୁ ତମେ ତମର ଖୋଳିକିରି ଆମକୁ ଦେଖାଅ। ଖୋଳିକି ଦେଖି ସାରିଲା ପରେ ତମେ ଯେଉଁ ଲୋକ ସବୁ କାମ କରୁଛନ୍ତି ବା କାମ କରାଉଛ ତାଙ୍କୁ ସେମାନଙ୍କର ଆଉ ତ ଆମେ ତ ଷ୍ଟାଫ୍ କମ୍, ଆମେ ତ ସବୁଆଡ଼େ ବୁଲିଲା ବେଳକୁ ଆମକୁ ସମୟ ବି ହେଉନି। ଲେବର ତ ଲେବର ଜବ୍ କାର୍ଡ଼ରେ ଏଣ୍ଟ୍ରି ହେଉଛି ନା।
ମେସିନରେ କାମ ହେଉଛି ଆଉ ଜବ୍ କାର୍ଡ଼ କେମିତି ଏଣ୍ଟ୍ରି?
ମେସିନ୍ କଥା ମୁଁ କହିପାରିବି କି ସାର୍?
ଫାର୍ମ ଫଣ୍ଡର ମୂଳ ଉଦ୍ଦେଶ୍ୟ ହେଲା ଚାଷୀଙ୍କ ଜମିରେ ସରକାର ପୋଖରୀ ଖୋଳି ଚାଷକୁ ପ୍ରୋତ୍ସାହନ ଯୋଗାଇ ଦେବା। ହେଲେ ଠିକାଦାର ନାମକୁ ମାତ୍ର କାମ କରି ଅର୍ଥ ହଡ଼ପ କରୁଛନ୍ତି। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ମାନସ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଟିଭି।